ଗୋଟେ ରାତି ଦୁଇଟା ଘରୁ ଚୋରି ହେଇଥିବାର ଘଟଣା ସାମ୍ନାକେ ଆସିଛେ। ଶନିବାର ରାତି ବରଗଡ଼ର ଡାଙ୍ଗ ଏରିଆନୁ ଥିବାର ଆଶା କିରଣର ଦୁଇଟା ଘରେ ଚୋରି ହେଇଥିବାର ଖବର ମିଲିଛେ। ଚାରିଟା ଚୋର ଘରକେ ଢୁକିଥିଲେ ବୋଲି ଘର ମାଲିକ କହିଛନ୍। ଏରିଆନ ବାରମ୍ବାର ଚୋରି ମାନେ ହଉଛେ ନ ବୋଲି ସେ କହିଛନ୍। ଯଦି ଶନିବାର ରାତି ହେଇଥିବାର ଚୋରିର କଥା ହେମା ବେଲେ ଚୋର ମାନଙ୍କର କାରନାମା ସବୁ ସିସି କ୍ୟାମେରାରେ ରେକର୍ଡ ହେଇଯାଇଛେ। ଖବର ପାଇଲା ପରେ ପୁଲିସ ଚୋରି ହେଲା ଘରକେ ଯାଇ ପଚରା ଉଚରା ଚଲେଇଥିବାର ଜଣା ପଡ଼ିଛେ। ଶେଷକେ ଦେଖୁନ୍ କାଣା ଷ୍ଟେଟମେଣ୍ଟ ଦେଲେ ଘର ମାଲିକ।
ମୋ ନାଁ ସଞ୍ଜୀବ କୁମାର ଦାସ, ମୁଁ ଆଶାପୁର ନିବାସୀ, ଡାଙ୍ଗର ବାସିନ୍ଦା। କାଲି ରାତି ଆରାଉଣ୍ଡ 3:30ରୁ 4 ଭିତରେ ଚାରିଟା ଚୋର ପଶିଥିଲେ। ମୋର ସାଇଡ୍ ଘରଟା ହେଉଛି ମୋ ଶାଶୁଙ୍କର ଘରଟା। ଶ୍ୱଶୁର ଏକ୍ସପାୟାର କରିବା ପରେ ଶାଶୁ ଏକଲା ରହୁଥିଲେ। ଏବେ ସେ ବାହାରକୁ ଯାଇଛନ୍ ପାଇଁ, ତ ସେ ସୁଯୋଗ ନେଇକିରି ଚାରିଟା ଚୋର କାଲି 3:30ରୁ ଆରାଉଣ୍ଡ 4ଟା ଭିତରେ ପଶିଥିଲେ। ଘର ଭିତରକୁ ତାଲା ଭାଙ୍ଗିକିରି ପଶିଛନ୍ ଆଉ ଭିତରେ ସେମାନେ ଆଲମିରା ମାନେ ସବୁ ଭାଙ୍ଗି ଭୁଙ୍ଗା ଦେଇଥିଲେ। ଆଉ ଭାଙ୍ଗି ଦେଲା ପରେ ଆଉ ମାନେ କିଛି କ୍ୟାସ୍ ଆଉ ସୁନା ଗହଣା ନେଇକିରି କାଲି ପଲେଇଛନ୍। ଆଉ ମୁଇଁ କହିବା ଲାଗି ଚାହୁଁଛେ, ଏଇଟା ମାନେ ଦ୍ୱିତୀୟ ଥର ହେଲା। ମାନେ ସେମାନଙ୍କ ପାଖରେ ପୁରା ଇନଫର୍ମେସନ ରହୁଛି ବୋଧେ ଯେ ସେମାନେ କେନ୍ ଘରଟା ବନ୍ଦ ହେଇକି ରହୁଛି, କାଣା ହଉଛି। ତ ସେଥିଲାଗି ସେମାନେ ସେକେଣ୍ଡ ଆଟେମ୍ପ୍ଟ ଆଉ ଥରେ କରିଥିଲେ। ଆଉ ତାର ଆଗର ଥର ବି ସେମାନେ ଘର ଚୋରି କରିଥିଲେ। ଅନ୍ୟ କେନ୍ ଚୋର ହେଇଥିବେ କେଜାଣି, କିନ୍ତୁ ଆଉ ଆଟେମ୍ପ୍ଟ ହେଇଥିଲା। ତାର 3-4 ମାସ ପରେ ଏଇଟା ଫେର ଥରେ ଆଟେମ୍ପ୍ଟ ହେଇଛି। ତ ବାରମ୍ବାର ଏନ୍ତା ଚୋରି ଆମର ଏରିଆରେ ହଉଛି ଆଉ ପର୍ଟିକୁଲାରଲି ଯେନ୍ ଘର ମାନେ ବନ୍ଦ ରହୁଛି, ସେ ଘର ମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍।
ଆପଣ ପୋଲିସ ପ୍ରଶାସନ କିଛି କହିଛନ୍ତି?
ପୋଲିସ ପ୍ରଶାସନ ଗଲା ଥର ବି କୁହାହେଇଥିଲା, ବୋଲେ ଏଇଥର ବି କୁହାହେଇଛି। ବାକି ଯେତେ ଆକ୍ଟିଭ ହେଇକିରି ସେମାନଙ୍କୁ ବେଶୀ ଆକ୍ସନ ନେବେ। ଆଗର ଥର ବି କହିଥିଲୁ, ସିସିଟିଭି ଲାଗିକି ସିସିଟିଭି ଫୁଟେଜ ବି ଦେଇଥିଲୁ। ତ ପୋଲିସ ସେତେବେଳେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଏଥିରେ ଉପରେ ଆକ୍ସନ ନେବୁ ବୋଲିକିରି, କିନ୍ତୁ କିଛି ହେମିତି କିଛି ଆଖି କାମ ନାଇଁ ହେଇ ବୋଧେ। ତ ଏମାନଙ୍କ ସାହସ ବଢି ଯାଉଛି ଚୋରମାନଙ୍କର। ଏଥର ଫିର ଆଉ ଥରେ ଆଟେମ୍ପ୍ଟ ମାନେ ଚୋରି ଆଟେମ୍ପ୍ଟ କରିଛନ୍। ଖାଲି ଆମର ଘର ନୁହେଁ, ସେ ପାଖରେ ଆଉ ଦୁଇ ତିନିଟା ଘର ଛାଡ଼ିକିରି ଆଉ ଜଣେ ଦତ୍ତା ବୋଲି ଅଛନ୍, ସେ ନାଗପୁରରେ ରହସନ୍, ତାଙ୍କର ଘରକୁ ବି ସେମାନେ ଚୋରି ଆଟେମ୍ପ୍ଟ କରିଛନ୍।
ଚୋରମାନେ ସାମ୍ନା ପଟରୁ ଆସୁଛନ୍ତି କି ବ୍ୟାକ୍ ସାଇଡରୁ?
ଏମାନେ ଏଣ୍ଟ୍ରି କରୁଛନ୍ ସାମ୍ନା ପଟରୁ, କିନ୍ତୁ କେନ୍ ଆଡୁ ସେମାନେ ଆମ କଲୋନୀ ଭିତରେ ପଶିବେ ନାହିଁ। କିନ୍ତୁ ଆମ ସିସିଟିଭି ଯାହା ଦେଖା ହେଇଛି, ସାମ୍ନା ଗେଟ୍ରୁ ସେମାନେ ତାଲା ଫଟେଇକିରି କଟରେ କାଟିକିରି ସେମାନେ ଭିତରକୁ ପଶିବେ। ଗଲାବେଳେ କିନ୍ତୁ ବ୍ୟାକ୍ ସାଇଡ୍ରୁ ଯାଇଛନ୍ତି ତାର କାଟିକିରି।
ସାର୍, ଯେତେବେଳେ ପୋଲିସ ପ୍ରଶାସନ ଆସିଥିଲା ଆପଣଙ୍କର ଇନକ୍ୱାରି କରିବା ପାଇଁ, ସେତେବେଳେ ସାଙ୍ଗରେ ସାମାନ୍ୟ କୁକୁର ଆସିଥିଲା କି?
ହଁ। ହୁଁ। କୁକୁର ନାଇଁ ଆସିছে, ମାନେ ହଁ, ଟାଉନ ଥାନାରୁ ଆସିଥିଲେ, ଆଜ୍ଞା ମାନେ ଆସିଥିଲେ। ସେମାନେ ଦେଖିକି ଭାଇ ଗଲେ, କିନ୍ତୁ ଆଲମିରା ମାନେ ଭଙ୍ଗା ହେଇଛି ସେଟା ବି ଦେଖିଲେ, ତାଙ୍କୁ ପଚରାଲେ ଆଉ ଆମେ ଆକ୍ସନ ନେବୁ ବୋଲି କହିକି ଯାଇଛନ୍ତି ଭଲ କରି ଇଏ କରିକି, କିନ୍ତୁ ଦେଖାଯାଉ କାଣା ହଉଛି। ଯେନ୍ ଘରଟା ଚୋରି ହେଇଛି, ସେ ଘରଟା ଆକ୍ଚୁଆଲି ମୋର ଶ୍ୱଶୁର 2013 ମସିହାରେ କିଣିଥିଲେ। ସ୍ୱର୍ଗୀୟ ସେ ଏକ୍ସପାୟାର କରିଗଲେ। ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ଖାଡ଼ାଙ୍ଗା। ଆଉ ସେ ଏକ୍ସପାୟାର କରିଗଲା ପରେ ଶାଶୁ ଶ୍ରୀମତୀ ଜୟଶ୍ରୀ ଖାଡ଼ାଙ୍ଗା ସେ ଘରେ ରହେସନ୍, ସେ ଓନର ସେ ଜାଗାରେ। ଏବେ ସେ ବିଦେଶ ଗସ୍ତରେ ଅଛନ୍ ବୋଲିକିରି ନାଇଁ ଥାଇ, ତ ସେଥି ସୁଯୋଗ ନେଇକିରି ସେମାନେ ଚୋରି କରିଛନ୍ତି।